ଲାଗୁନି, କିଛି ଲାଗୁନି ନା? ସେଥିପାଇଁ ଆପଣମାନଙ୍କର କାହାର ବି ଉଠୁନି। କଣ ଜାଣିଛନ୍ତି? ହାତ ବୋଧେ କଷ୍ଟ ହଉଛି, ନୁହେଁ? କଷ୍ଟ ହଉଛି ନା? ହଁ, କଷ୍ଟ ହଉଛି। ତାହେଲେ କଣ କହୁଛନ୍ତି, କଣ ହବ? ହଁ, ଡ୍ୟାନ୍ସ ହବ। ଡ୍ୟାନ୍ସ ତ ନିଶ୍ଚୟ ହବ। ଆପଣମାନେ ଯେହେତୁ ବସିଛନ୍ତି, ଆମର ବି ଡ୍ୟାନ୍ସ ଗ୍ରୁପ ଆସୁଛନ୍ତି, ନ୍ୟୁ ଟ୍ୟାଲେଣ୍ଟ। ଆପଣମାନଙ୍କୁ ଏମିତି ନଚେଇକି ଦେଖିବେ, ଆପଣମାନେ ଛିଡ଼ା ହେଇକି ନାଚିବେ, ଜାଣିଛନ୍ତି ତ? ତାପରେ ଆପଣମାନଙ୍କୁ ଗୋଟେ ଛୋଟ କଥା କହୁଛି, ଶୁଣନ୍ତୁ। ଗୋଟେ ସ୍କୁଲରେ ସବୁ ଛାତ୍ରୀମାନେ ବସିଥିଲେ। ତ ହେଡ୍ ସାର୍ ଆସିଲେ। ଜଣେ ମିଶ୍ର ସାର୍ ଥାଆନ୍ତି। ମିଶ୍ର ସାର୍ ଏମିତି ପଢ଼ାନ୍ତି, କେବେ ବି ପଢ଼ାନ୍ତିନି ଛୁଆମାନଙ୍କୁ। ସବୁବେଳେ କେତେବେଳେ ଢୁଳାନ୍ତି ତ କେତେବେଳେ ମୋବାଇଲରେ ଚାଟିଂ କରନ୍ତି, କେତେବେଳେ କ'ଣ କରନ୍ତି ନିଜେ ବି ଜାଣନ୍ତିନି। ତ ହେଡ୍ ସାର୍ ଆସିଲେ, କହିଲେ ମିଶ୍ର ସାର୍ଙ୍କ ବିଷୟରେ ସବୁବେଳେ କମ୍ପ୍ଲେନ୍ ଆସୁଛି, ଥରେ କ୍ଲାସ୍ ଆଡ଼େ ବୁଲିଯିବା। ସାର୍ ଆସିଲେ। ଆଉ ଆସିଲା ପରେ ପିଲାମାନେ ଛିଡ଼ା ହେଲେ। କହିଲେ, ସାର୍ ନମସ୍କାର। ସାର୍ କହିଲେ, ହଉ ବସ ବସ। ତାପରେ ସାର୍ କହିଲେ, ଆଚ୍ଛା ପିଲାମାନେ, କିଏ ଲେଖିପାରିବ ଧଳା? ତ ଜଣେ ପିଲା, ସମସ୍ତେ କେହି ତ ମୂର୍ଖ, କେହି ଜାଣନ୍ତିନି, କେହି ବି ଉଠିଲେନି। ତ ସାର୍ କହିଲେ, ଏ ବାସନ୍ତୀ, ତମେ କୁହ, ତମେ ଧଳା ଲେଖିଦିଅ, ଲେଖ। ବାସନ୍ତୀ କ'ଣ କରିବ? ସିଏ ତ ମୂର୍ଖୁଣୀ, କିଛି ବି ଜାଣିନି, ଧଳା ଲେଖିପାରିଲାନି। ତ ସାର୍ ପଛପଟେ ଅଛନ୍ତି। ସାର୍ କ'ଣ କରୁଛନ୍ତି? ଚୁଟିଟାକୁ ଏମିତି ଏମିତି କରୁଛନ୍ତି, କାହିଁକିନା ମିଶ୍ର ସାର୍ଙ୍କର ସବୁତକ ଚୁଟି ପୁରା ଧଳା ହେଇଯାଇଛି। ତ ଭାବିଲେ ବୋଧେ ମୁଁ ଦେଖେଇଲେ ସେ ଲେଖିଦେବ, ଲେଖିପାରିଲାନି। ତା ପାଖରେ ବସିଥାଏ ବିନି। ବିନି କହିଲା, ସାର୍ ମୁଁ ଲେଖିବି। ହଉ, କହିଲେ ଠିକ, ହଉ ତମେ ଲେଖ। ସେ କ'ଣ ଲେଖିଲା? ବାଳ। ନା, ଆରେ ମୁଁ ତମକୁ ଧଳା କହିଲି, ତମେ କ'ଣ ବାଳ ଲେଖୁଛ? ନା ସାର୍, ଆପଣ ଯେତେବେଳେ କହୁଥିଲେ ବାସନ୍ତୀକୁ, ମିଶ୍ର ସାର୍ ନା ତାଙ୍କର ବାଳ ଦେଖାଉଥିଲେ, ସେଥିପାଇଁ ମୁଁ ଲେଖିଲି ବାଳ। ଭଲ ଲାଗିଲାନି ବୋଧେ? ଭଲ ଲାଗିଲାନି ନା? ତାହେଲେ ଠିକ ଅଛି, ମୋ କଥା ଯଦି ଭଲ ନ ଲାଗିଲା ତାହେଲେ ଗୀତ ଡ୍ୟାନ୍ସ ତ ଭଲ ଲାଗିବ। ହଁ, ପଠେଇବା। ହଁ, ତାହେଲେ ଦେଖିବା ଆପଣମାନଙ୍କ ପାଇଁ ସ୍ପେଶାଲ ଗାଈ ମଳ ମଳ ଷଣ୍ଢ ଦୁର୍ବଳ, ଗାଈ ମଳ ମଳ ଷଣ୍ଢ ଦୁର୍ବଳ। ଆସନ୍ତୁ ଦର୍ଶକ ବନ୍ଧୁ ଦେଖିବା, ନ୍ୟୁ ଟ୍ୟାଲେଣ୍ଟ ଡ୍ୟାନ୍ସ ଗ୍ରୁପ ଆପଣମାନଙ୍କ ପାଇଁ ଆଣିଛନ୍ତି ଗାଈ ମଳ ମଳ ଷଣ୍ଢ ଦୁର୍ବଳ।